ଚାଲୁ ଚାଲୁ ସତା ଚାଲୁ।
ଚାଲିବ ରେ ଘାଇ ଘାଇ ଚାଲିବ।
ତ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ନ୍ୟୁ ଫେସ୍ ବ୍ଲଗ୍କୁ ଯାଜପୁର ରାଜାର। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଗାଇସ୍। ଆଉ ବ୍ଲଗ୍ ଷ୍ଟାର୍ଟ ହେଇଛି ଗାଇସ୍ କେଇଟା ନା ସକାଳ ଆଜି 6:30ରୁ ବ୍ଲଗ୍ ଷ୍ଟାର୍ଟ ହେଇଛି ଗାଇସ୍। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେମିତି ଆଗକୁ ଚାଲିବ, କାହା କଥା ବି ବ୍ଲଗ୍ ଭାଇ ବନ୍ଦ ହେବନି। କାଲି କହିଥିଲି ବ୍ଲଗ୍, ଏଥର କଣ୍ଟିନ୍ୟୁ ବ୍ଲଗ୍ ଆସିବ ଗାଇସ୍। ଓକେ ଗାଇସ୍, ଚାଲ ଆଜିର ବ୍ଲଗ୍ ଆଡ଼କୁ ଯିବା। ଆପଣମାନଙ୍କ ଭଲ ପାଇବା ସେମିତି ଚାଲିଥିବ, ଆଗ ଭଳିଆ ଚାଲିବ। ତ ଗାଇସ୍, ଚାଲ ଆଗେ ସକାଳ ସକାଳ ଆଜିର ପାଣିପାଗ ଟିକେ ଦେଖିଦେବା। ତ ଗାଇସ୍, ପାଣିପାଗ ତ ଏବେ ଜଣାପଡ଼ିବନି, କାହିଁକିନା ନିହାତି 8:30 9ଟା ହେଲେ ଯାଇ ପାଗଟା ଜଣାପଡ଼ିବ ଗାଇସ୍। ଆଉ ଗୋଟେ ଜିନିଷ ଦେଖ ଗାଇସ୍, ଆମ ଛାତ ସବୁବେଳେ ପୁରା ନିଟ୍ ଆଣ୍ଡ କ୍ଲିନ୍। ସକାଳ ସକାଳ 6:30ରୁ ଗାଧେଇ ପଡ଼ିଲୁଣୁ, କେଉଁ ଅଫିସରକୁ ଯିବୁ କି? ସ୍କୁଲ? ତୁ କାହିଁ ସକାଳୁ ଗାଧଉନା? ସ୍କୁଲ ଯାଉ ସାଢ଼େ ତୁ ତ 8ଟା ଖଣ୍ଡେ ବେଳେ ସ୍କୁଲ ଯାଉ, 7, 7:30, 8ଟା। ଆଜି ସକାଳୁ ସକାଳୁ ନା? ହଉ ଗାଇସ୍, ଆଉ ଗୋଟେ କାମ କରିବା ଗାଇସ୍। ଏଯାଏଁ ଫୁଲ 6:30 ହେଲାଣି, ସକାଳୁ ସକାଳୁ ମନ୍ଦାର ଗଛରେ ଫୁଲ ତୋଳା ହେଇନି। ଚାଲ ମନ୍ଦାର ଗଛରେ ଆଗେ ଯାଇ ଫୁଲ ତୋଳିଦେବା, ଚାଲ। ତ ଗାଇସ୍, ମନ୍ଦାର ଫୁଲ ତୋଳିବା ସରିଗଲା। ଓକେ, ଚାଲ।
ତ ଗାଇସ୍, ସିଧା ଫୁଲ ତୋଳି ସାରି ପଳେଇ ଆଇଲି ମନ୍ଦିର ପାଖକୁ। ଆଉ ଏବେ ଦେଖ, ମନ୍ଦିର ପାଇଁ ପଳେଇ ଆସିଛି, ଟ୍ୟୁବୱେଲ୍ ଖୋଳା ହେବ, ପାଇପ୍ ପଳେଇ ଆସିଛି, ପୁରା ବହୁତ ସାରା ପାଇପ୍ ସବୁ ପଳେଇ ଆସିଛି। ତାପରେ ଟ୍ୟୁବୱେଲ୍ ଖୋଳା ହେବା ସହିତ ଆଜି ମନ୍ଦିର ମିସ୍ତ୍ରୀ ଆସିଛନ୍ତି, କାମ କରିବେ। ସବୁ କାମ ଆଜି ପୁରା ଜୋରସୋରରେ ଚାଲିବ। ପୁରା ଟ୍ୟୁବୱେଲ୍ କାମ ଚାଲିବ, ମନ୍ଦିର କାମ ଚାଲିବ। ମନ୍ଦିରଟି ଆମର ସେପଟ ପୁରୁଣା ମନ୍ଦିର ସେପଟ ସାଇଡ଼୍ ଖୋଳା ହେବ। ତାଙ୍କର ସେପଟେ ମିସ୍ତ୍ରୀ ଅଛନ୍ତି, ହେଇ ତାଙ୍କର ଷ୍ଟାର୍ଟ ହେଇଗଲା ଗାଇସ୍। ଗାତ ଆଗେ ଖୋଳା ହେଉଛି, ମନ୍ଦିର ସାଇଡ଼୍ରେ ଟ୍ୟୁବୱେଲ୍ଟି ଖୋଳା ହେବ। ମୁଁ ଆପଣମାନେ ଫୁଲ୍ ଦେଖେଇବି। ଓକେ ଗାଇସ୍, ଚାଲୁ ପୁରା କସି ଟ୍ୟୁବୱେଲ୍ ଖୋଳା। ଏପଟେ ମନ୍ଦିର ମିସ୍ତ୍ରୀ ଚଢ଼ିକି ତାଙ୍କ ଆଂଶ କାମ କରୁଛନ୍ତି, ଆଉ ସେପଟେ ଟ୍ୟୁବୱେଲ୍ କାମ ସେପଟେ ଚାଲିଛି ଗାଇସ୍, ପୁରା ଜୋରସୋର। ଦେଖାଯାଉ ପୁରା ଟ୍ୟୁବୱେଲ୍ଟା ଆଗେ ସରିଯିବ ନା ମିସ୍ତ୍ରୀଙ୍କର ଆଗେ ସରିବ, ଦେଖାଯାଉ, ଚାଲୁ। ଏପଟେ ବି ଚାଲିଛି। ତା ସହିତ ଏପଟେ ଗାଇସ୍ ଷଣ୍ଢ ପଳେଇ ଆସିଛନ୍ତି। ମହାଦେବଙ୍କ କାମ ହେଉଛି ମାନେ ଷଣ୍ଢ ପଳେଇ ଆସିଛନ୍ତି। ଏବେ ଷଣ୍ଢ ପାଇଁ ଲିଟୁ ପାଣି ନେଇ ଆସିବେ।
ଆଇଛି ଏବେ ପାଣି।
ଷଣ୍ଢ ଜୋର ଶୋଷ ହେଲାନି ଗାଇସ୍।
ଥୋ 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 ଥୋ।
ପାଣି ପଳେଇ ଆସିଲା, ଷଣ୍ଢ ତାର ପିଇବାରେ ଚାଲିଲା ଗାଇସ୍। ପୁରା ଖରା ଦିନ କି ଶାନ୍ତି, ଷଣ୍ଢ ପୁରା କହୁଥିବ ମନେ ମନେ, ଜୟ ଭୋଳା ବାବା।
ଅଧାକୁ ଯଦି ନ ନେଇଯିବ।
ଚାଲୁ।
ଆପଣମାନେ ଦେଖିଲେ ସବୁ ଆମ ଟ୍ୟୁବୱେଲ୍ ଖୋଳା ହେଉଛି, ଏପଟେ ମନ୍ଦିର କାମ ବି ଚାଲିଛି। ଆଉ ଗାଇସ୍, ପୁରା ନଈକି ପଳେଇବା ଗାଧେଇବା। ଲିଟୁ କେହି ଯିବେ, ପୁପୁନ ଆଦି, ପୁପୁନ ଆଦି ଯିବେ ନାହିଁ ମୁଁ କହିପାରିବିନି, ସେଠି ଗଲେ ଜଣାପଡ଼ିବ। ଲିଟୁ କେହି ମୁଁ ଚାଲୁ ଏବେ ଗାଇସ୍, ଗାଧେଇ ପଳେଇ ଆସିବେ ନଈରୁ ନା ଟାଇମ୍ ଆସି 11ଟା ହେଇଗଲାଣି। ଗାଇସ୍, ଚାଲ ଯିବା, ଡାଇରେକ୍ଟ ଦେଖାବ ମନ୍ଦିର ପାଖରେ। ତ ଗାଇସ୍, ସିଧା ଘର ପଳେଇ ଆସିବେ, ନଈ କୂଳକୁ ଯାଉଛି ଗାଧୋଇବା ପାଇଁ। ଆଗରେ ଚାଲିଛନ୍ତି ଆମ ଲିଟୁ କେହି, ଆଦି ଚାଲିଛି, ଆଉ ପୁପୁନ ତାର ଯାଇଛି ଚୂଡ଼ାକଳ ପଳେଇଛି, କେଉଁଠି ଯାଇଛି ବହୁତ ସମୟ ହେଲା। ମୁଁ କହିଲି ଆଉ ଏତେ ସମୟ ୱେଟ୍ କରିବନି, କାହିଁକିନା ଟାଇମ୍ ହେଇଗଲା 11ଟା। ଲିଟୁକେ ଗାଧେଇ ପାଧେଇ ପୂଜା କରି ମୁଁ ସେଥିପାଇଁ କହିଲି ସେ ଆସୁ, ଆମେ ଗାଧେଇଲା ଭିତରେ ପଳେଇ ଆସୁଛୁ ଯଦି ଭଲ କଥା, ନହେଲେ ନାହିଁ ଫେରେ କାଲି। ଆଉ ଠାକୁର ପୂଜା ହବ ମାନେ ଆଉ ଚାଲ ଚାଲ ଜଲ୍ଦି। ତ ଗାଇସ୍, ପୁରା ନଈ କୂଳ ଏବେ ଫାଙ୍କା ଅଛି ପୁରାପୁରି। ଏବେ ଆମେ ତିନି ଜଣ ଘୋ ଘା କରୁଥିବୁ ପୁରା ଏଇଠି। ଆଉ
ପୂର୍ବରୁ
ତ ଗାଇସ୍, ଆପଣମାନେ ଏବେ ଫୁଲ୍ ଏନ୍ଜୟ କରନ୍ତୁ, ଖାଲି ଗୋଟେ ପିଲା ନାହିଁ, ଏତେ ସମୟ ପିଲା ପାଇଁ ୱେଟ୍ କରିହେବନି ଗାଇସ୍, ସେଥିପାଇଁ ପଳେଇ ଆସିଲୁ। ଓକେ, ଯଦି ଆମେ ଗାଧେଇଲା ଭିତରେ ସେ ଯଦି ଆସିଥିବ ଭଲ କଥା, ଯଦି ନ ଆସିଥିବ ଫେର ସେ କାଲି ନା କ'ଣ ଠିକ୍? ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା ଠିକ୍ ନା ଭୁଲ। ଆମେ ତିନି ଜଣ ପାଣିଟାକୁ ଏବେ ପୁରା ଦୋହଲି ଦେବୁ।
ଦେଖ, ଆଜି ସାମ୍ପୁ ମାରିଛି।
ସେଇଠୁକୁ ଆସିକି ପହଁରି ଗଲୁ। ଏଇ ସଇଲା।
ଏଇଟା କ'ଣ ହଉଛି ମାନେ ଏମିତି ଡେଉଡ଼ିବା ପାଇଁ ସୁବିଧା ହଉନି। ସେପଟା ବାଲି,
ସେଟା ଚକରଟା ଅଛି। ତତେ କେହି ବୁଡେଇ ନାହାନ୍ତି, ତତେ କେହି ବୁଡେଇ ନାହାନ୍ତି। ଏ ଧୀରେ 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 ଧୀରେ।
ତ ଗାଇସ୍, ଫାଇନାଲି ଆମ ଗାଧୁଆ ସରିଗଲା। ତିନି ଜଣ ଦେଖିଲେ ଆମେ କୋଉଭଳିଆ ଉତୁପାତ ହେଉଥିଲୁ ନଈରେ। ଆଜି ପୁପୁନଟା ମିସ୍ କରିଗଲା, କାଲି ଆସିବ ପୁପୁନ। ନା କ'ଣ କହୁଛୁ ପୁପୁନ? ନା କିଛି ଗୋଟେ କହ।
ଉପନା, ତୁ ଆଇଲୁନି, ଯୋଉ ମଜା ହେଲା ଆଜି, କାଲିକି ଆସିବୁ।
ଗାଇସ୍, ଦେଖିଲ ତ ନଈ କୂଳେ ପୁରା ବିଶ୍ୱାତି ରକମ ତିନି ଜଣ ଯାକ ହେଲୁ। ଆଉ ହଉ ଗାଇସ୍, ଡାଇରେକ୍ଟ ଓକେ, ଚାଲ ଯିବା ଡାଇରେକ୍ଟ ଘରକୁ। ତ ଗାଇସ୍, ନଈରୁ ଗାଧେଇ ସିନା ପଳେଇ ଆସିଲି, ଯେଉଁ ଗରମ ହେଉଛି ଭାଇ, ଫ୍ୟାନ୍ ମାନେ କିଛି ବି ଫ୍ୟାନ୍ ଚାଲିକି ବି କିଛି କାମ କରୁନି, ଏତେ ଜୋର ଗରମ ହେଉଛି ଗାଇସ୍। କିନ୍ତୁ ମଜା ଅଲଗା। ମଜା ଦେଖିବାକୁ ହେଲେ ଗାଧେଇ ସାରିଲା ପରେ ତାପରେ ସଜା ବାହାରୁଛି ପୁରା ଗରମରେ। ଆଉ ହଉ, ଚାଲ ଯିବା, ଦେଖିବା ମନ୍ଦିରରେ କେତେ ଆଡ଼ କ'ଣ କାମ କଲାଣି ଆଉ କେତେ କ'ଣ ସବୁ ଅଛି। ଚାଲ ଗାଇସ୍, ମନ୍ଦିରକୁ ଡାଇରେକ୍ଟ। ତା ମନ୍ଦିର ପାଖକୁ ପଳେଇ ଆସିଲି। ଭୟଙ୍କର ଭାବରେ ଖରା ହେଉଛି ଆଜି, ଗରମ। ମୁଁ ଆସି ସାଙ୍ଗେ ସାଙ୍ଗେ କୁଲର୍ ଚଲେଇଦେଲି। ମୁଣ୍ଡ ଖରାପ ଗରମ ହେଉଛି ଗାଇସ୍ ଖରାରେ ପୁରା। ଉପରେ ଫ୍ୟାନ୍ ଚଲେଇବ, ଉପରୁ ଗରମ ହବା ଟାଣିବ। ଡାଇରେକ୍ଟ କୁଲର୍ ଚଲେଇଦେବା। ହଉ ଗାଇସ୍, ମୁଁ ଯାଏ ଖାଇଦେଇ ପଳେଇ ଆସେ, କାହିଁକିନା ଟାଇମ୍ ଅଛି 1:30 ଉପରେ, 1:30 ହେଇଗଲାଣି। ମୁଁ ଚାଲିଲି, ଖାଇଦିଏ ଆଗେ, ଯିବା ଖାଇଦେବା। ଓକେ, ଚାଲ, ମୁଁ ଯାଏ ଖାଇଦେଇ ପଳେଇ ଆସେ ଡାଇରେକ୍ଟ। ସିଧା ଖାଇ ପିଇ ସାରିକି ଫୋନ୍ ଚାର୍ଜ ବସେଇ ଦେଇଥିଲି, ତା ସହିତ ଟିକେ ରେଷ୍ଟ କରୁଥିଲି। ବର୍ତ୍ତମାନ ଟାଇମ୍ ଆସିଗଲାଣି କେଟା ନା 5ଟା। 5ଟା ବେଳେ ଗାଇସ୍ ବର୍ଷା ଟିକେ ଟିକେ ଘଡ଼ ଘଡ଼ ଆବାଜ କଲାନି ବର୍ଷା। ଗାଇସ୍, କାଲି ଏଇପଟଟା ବୋଧେ କାମ ହେଇପାରେ, ହେଲେ ମୁଁ ତୁମକୁ ଆର ବ୍ଲଗ୍ରେ ଦେଖେଇବି ଏଇପଟଟା କାମ ହେଲେ। ଆଉ ତ ଗାଇସ୍, ଡେଲି ଡେଲି କାମ ହେଉଛି ବୋଲି ପୁରା 80% କାମ ସରିଗଲାଣି, ଆଉ ବାକି 70 30% କାମ ଅଛି। ତାପରେ ସବୁ ଫେରେ ଡିଜାଇନ୍ ହେବ, ଆହୁରି ଗୁଡ଼ାଏ ପୁରା ବହୁତ ସାରା। ଯେତିକି ଜୋରେ ବର୍ଷା ଉଠେଇଥିଲା, ଟୋଟାଲ୍ ବର୍ଷା ପୁରା କଟିଗଲା। ଆଉ ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବାଟା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇସ୍। ରଖୁଛି, ତମ ସମସ୍ତଙ୍କୁ ଦିଲସେ ନମସ୍କାର, ଜୟ ଜଗନ୍ନାଥ। ଆଉ ବ୍ଲଗ୍ ଆଉ ବନ୍ଦ ହେବନି, କଣ୍ଟିନ୍ୟୁ ଆସିବ। ଆଗ ରକମ ଭଲ ପାଇବା ଆପଣମାନଙ୍କ ପାଇଁ, ଆପଣମାନେ ମୋତେ ଆଗ ରକମ ଭଲ ପାଇବା ଦେବେ। ଓକେ ଗାଇସ୍, ସପୋର୍ଟ କରିବେ ଗାଇସ୍।